ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ସାହସପୁରଠାରେ ପ୍ରସିଦ୍ଧ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାରେ ଚଳିତ ବର୍ଷ ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ରହି ପ୍ରଭୁଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ନେଇଥିଲେ। ଚଳିତ ବର୍ଷ ସାହସପୁର ଗିରି ଗୋବର୍ଦ୍ଧନ ପୂଜା 96 ବର୍ଷରେ ପଦାର୍ପଣ କରିଥିବା ବେଳେ ଏଥିରେ ଯୋଗଦାନ କରି ପ୍ରଭୁଙ୍କ ଦର୍ଶନ କରିବାକୁ ସମ୍ବଲପୁର ଜିଲ୍ଲା ସମେତ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଏଇଟା ଦୀର୍ଘ 96 97 ବର୍ଷର ପରମ୍ପରା। ପ୍ରତି ଆଉ ଏଇ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଆମର କଳସ ବୁଡ଼ାଯାଏ, ତାପରେ ମଝିରେ ଭାଗବତ ପଠନ କରାଯାଏ। ସନ୍ଧ୍ୟା 5ଟାରେ ପୂର୍ଣ୍ଣାହୁତି ସହିତ ଅନ୍ନପ୍ରସାଦର 50,000 ଲୋକ ଏକା ସାଙ୍ଗରେ ବସିକିରି ଅନ୍ନପ୍ରସାଦ ଖାଇବାର ବ୍ୟବସ୍ଥା ଥାଏ। ଆଉ ରାତିରେ ଅନ୍ୟାନ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି। ଭକ୍ତ ବହୁତ ଦୂର ଦୂରାନ୍ତ ସାର୍ ଆସନ୍ତି। ଆପଣ ଏଠୁ ପୁରା 200 250 କିଲୋମିଟର ଦୂରରୁ। ମାନେ ତାର ମାହାତ୍ମ୍ୟ ଅଛି। ମାନେ ଏଠାରେ ଅନ୍ନକୂଟର ବେଶୀ ମାହାତ୍ମ୍ୟ। ଅନ୍ନକୂଟରେ କ'ଣ ନା 50,000 ଲୋକ ଏକାଠି ବସିକି ଅନ୍ନ ବା ପ୍ରସାଦ ସେବନ କରନ୍ତି। ସେଇ ମାହାତ୍ମ୍ୟ ଏଠି ବେଶୀ ଅଛି। ଆଉ ବହୁତ ଆନନ୍ଦ ଉଲ୍ଲାସର ସହିତ ପୁରା ପ୍ରତିବର୍ଷ ଏଇଟା ପାଳନ କରାଯାଏ। ଆଉ ପ୍ରତିବର୍ଷ ଏମିତି ବହୁତ ଲୋକଙ୍କର ଭିଡ଼ ହୋଇଥାଏ ଏଠି।
ତେବେ ସାହସପୁର ଗିରି ଗୋବର୍ଦ୍ଧନ ପୂଜା ଅବସରରେ ଯଥାନୀତି ଅନୁସାରେ ପୂଜାର୍ଚ୍ଚନା ସହ ଅନ୍ନକୂଟ କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ସାହସପୁରଠାରେ ଅନୁଷ୍ଠିତ ଗିରି ଗୋବର୍ଦ୍ଧନ ପୂଜାରେ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଓ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦାନ କରିଥିଲେ। ଏଥିସହ ରାତିରେ ଭଜନ କୀର୍ତ୍ତନ, କୃଷ୍ଣଗୁର ଓ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମର ଐତିହ୍ୟ ପୁରୁଣା ସଂସ୍କୃତିରେ ସାହସପୁର 96 ବର୍ଷ ଗିରି ଗୋବର୍ଦ୍ଧନ ପୂଜା କରୁଛନ୍ତି। ଭଗବାନଙ୍କର ଯେଉଁ ଚରିତ୍ର ଭିତରେ ବାଲ୍ୟ ଚରିତ୍ରର ଏ ପୂଜା ଅନୁଷ୍ଠିତ ହୋଇଥାଏ। ଇନ୍ଦ୍ର କୋପରୁ ଗୋପବାସୀଙ୍କୁ ରକ୍ଷା କରିବା ପାଇଁ ଭଗବାନ ସେହି ସମୟରେ ଗୋବର୍ଦ୍ଧନ ପାହାଡ଼କୁ ଟେକି ଲୋକମାନଙ୍କୁ ପରିତ୍ରାଣ କରିଥିଲେ। ଏ ବିଷୟ ଆଜି ବି ଗାଁରେ ଯେଉଁମାନେ ରହୁଛନ୍ତି, ଭଗବାନଙ୍କର ଅଲୌକିକ ଶକ୍ତିକୁ ମନେ ପକାଇବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। ଏ ପ୍ରୟାସ ଭିତରେ 96 ବର୍ଷ ଲୋକଙ୍କ ସହିତ ଯୋଡ଼ି ରହିବା ଏବଂ ଏ ଅଞ୍ଚଳର ଗୋଟେ ବଡ଼ ଏ ହେଉଛି ଗୋଟେ ସାଂସ୍କୃତିକ ପର୍ବ, ତାରି ଭିତରେ ସମସ୍ତେ ନିଜକୁ ନିୟୋଜିତ କରିଛନ୍ତି। ମୋ ପାଖରେ ଯେଉଁମାନେ ଅଛନ୍ତି ଆଜି ତାଙ୍କୁ 100 ପାଖାପାଖି ବର୍ଷ ହେଇଛି, ତଥାପି ବି ସେମାନେ କମିଟି ସହିତ ଯୋଡ଼ି ହେଇକରି ଅଛନ୍ତି। ମାନେ ଏଠୁ ଆମର ସଂସ୍କୃତି, ଆମର ପରମ୍ପରା କେତେ ମହାନ, ଏ ଗିରି ଗୋବର୍ଦ୍ଧନ ପୂଜାରୁ ଆମେ ଅନୁଭବ କରିପାରୁଥିବା।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।